ଦୂର ହେବ କି ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ନିର୍ମାଣ ଦ୍ୱନ୍ଦ୍ୱ? ଉଭୟ ରାଜ୍ୟ ସରକାର ଓ ଏଏସ୍ଆଇ କାହା ପାଖରୁ ନିର୍ମାଣ କାମ ସମ୍ପର୍କରେ ସ୍ପଷ୍ଟତା ମିଳୁନଥିବା ବେଳେ ଆସନ୍ତା 17 ତାରିଖ ସୁଦ୍ଧା ଏନେଇ ଜବାବ ରଖିବାକୁ ଉଭୟ ପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପ୍ରକଳ୍ପ ବନ୍ଦ ପାଇଁ ହୋଇଥିବା ମାମଲା ଆଧାରରେ କୋର୍ଟ ଜବାବ ତଲବ କରିଛନ୍ତି। ତେବେ ଖନନ ସ୍ଥଳରେ ରାତାରାତି ବାଲି ଭର୍ତ୍ତି କରାଯିବାକୁ ନେଇ ବି ପ୍ରଶ୍ନ ଉଠିଛି। କାରଣ ଖନନ ସ୍ଥଳକୁ ହଠାତ୍ ରାତାରାତି ଯେଉଁଭଳି ଢଙ୍ଗରେ ବାଲି ଫିଲିଂ କରାଯାଉଛି, ତାଦ୍ୱାରା ସାମାନ୍ୟ ବର୍ଷାରେ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା ବି କରିଛନ୍ତି ବା ଆଶଙ୍କା କରାଯାଉଛି। ସେପଟେ ବେଆଇନ ଖୋଳାପୋତାକୁ ନେଇ ରାଜନୀତି ତେଜିଥିବା ବେଳେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆଲୋଚନା ପାଇଁ ବିଧାନସଭା ଗୃହ କମିଟି ବୈଠକ ବସିବ ବୋଲି ବାଚସ୍ପତି କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ ଏବଂ ବିଜେପି ଉପସଭାପତି ରମାରଞ୍ଜନ ବଳିୟାର ସିଂ। ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ମାମଲା ଏବେ ହାଇକୋର୍ଟରେ, ହାଇକୋର୍ଟ ଜବାବ ତଲବ କରିଛନ୍ତି, କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କଂଗ୍ରେସ ଏ ପୁରା ମାମଲାକୁ କେମିତି ଦେଖୁଛି, କଂଗ୍ରେସ କ'ଣ ଷ୍ଟାଣ୍ଡ ରଖିବ, ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କ ଭୂମିକାକୁ କେମିତି ଦେଖୁଛି କଂଗ୍ରେସ?
ଦେଖନ୍ତୁ, ପ୍ରଥମେ ମୁଁ କହିବାକୁ ଚାହେଁ ଯେ ଜଗନ୍ନାଥଙ୍କ ଏଇ ଯୋଉ କରିଡରକୁ ନେଇକି ଯୋଉ ବିବାଦ ସୃଷ୍ଟି ହେଇଛି, ଏ ବିବାଦରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୋଉ ଦାୟିତ୍ୱବାନର ସହିତ ଏଟାକୁ ଏଇ ସମସ୍ୟାକୁ ସମାଧାନ କରିବା କଥା, ତାହା କରିନାହାନ୍ତି। ଏବଂ ଆଜି ସେଇଥିପାଇଁ ମାନ୍ୟବର ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଉ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉଠିଥିଲା, ଯାହାକୁ ପୁରୀ ଏଇ ଯୋଉ ଭୁବନେଶ୍ୱରର ସାଂସଦ ଉଠେଇଥିଲେ ଏବଂ ତାର ଯେ କିଛି ସତ୍ୟତା ଅଛି, ଏକଥା ମଧ୍ୟ ଆଜି ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ତାହା ମଧ୍ୟ ପ୍ରମାଣିତ କରୁଛି। ଇଏ ହଉଛି ଏକ ନମ୍ବର କଥା। ଦୁଇ ନମ୍ବର କଥା ହଉଛି ଯେ ପୁରୀ ସାଂସଦ ଯୋଉ ଉତ୍ତରରେ ଯାହା କହିଲେ ତାହା ଯେ ସତ୍ୟ ଉପରେ ଆଧାରିତ ନୁହଁ, ଏ କଥାଟା ମଧ୍ୟ ଆଜିର ଯୋଉ ହାଇକୋର୍ଟର ଯୋଉ ନିର୍ଦ୍ଦେଶ ଇଏ ମଧ୍ୟ ପ୍ରମାଣିତ କରୁଛି। ତିନି ନମ୍ବର କଥା ହଉଛି, ବର୍ତ୍ତମାନ ସମୟରେ ଯୋଉ ପୋତା ଖୋଳା ଏଇ ଯୋଉ କଥାଟା ହଉଛି, ଇଏ ବାସ୍ତବିକ ଅତ୍ୟନ୍ତ ଦୁଃଖଦାୟକ ଏବଂ ଜଗନ୍ନାଥଙ୍କ ପ୍ରତି ଯୋଉ ଗୋଟେ ସାମାନ୍ୟତମ ଯୋଉ ରହିବା କଥା, ଯୋଉ ଏଇ ଯୋଉ ଐତିହ୍ୟକୁ ସୁରକ୍ଷା ଦେବା ସାମାନ୍ୟତମ ଯୋଉ ରହିବା କଥା ଦାୟିତ୍ୱ ଗୋଟେ ରାଜ୍ୟ ସରକାରଙ୍କର ଏବଂ ଏପରିକି କେନ୍ଦ୍ର ସରକାରଙ୍କର, ସେଇଟା ନାହିଁ ବୋଲି ଆମର ଅନୁଭବ ହୁଏ। କଂଗ୍ରେସ ସେଇଟା ଅନୁଭବ କରୁଛି।
ନ୍ୟାସନାଲ ମନୁମେଣ୍ଟସ ଅଥରିଟିର ଏନ୍ଓସି ଆଧାରରେ ଯାହା ଶାସକ ଦଳ କହୁଛି, ସେପ୍ଟେମ୍ବର 4ରେ ଏନ୍ଓସି ପାଇଥିଲୁ ଏବଂ ତା ଆଧାରରେ କାମ ହେଉଛି, କିନ୍ତୁ ଆଜି ଯେଉଁଭଳି ଅଭିଯୋଗ ଆସୁଛି ବା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ରାତି ଅଧିଆ ବଡ଼ ବଡ଼ ଗାତ ଯାହା ଖୋଳା ଯାଇଥିଲା, ପ୍ରଥମେ ଖୋଳାଗଲା, ଏବେ ତାକୁ ପୋତି ଦିଆଯାଉଛି, ଇଏ ହିଁ ସନ୍ଦେହ ସୃଷ୍ଟି କରୁଛି କି ଯେ କୋଉଠି ନା କୋଉଠି ଭୁଲ ହେଇଛି, ଯେଉଁଥିପାଇଁ ୟାକୁ ଲୁଚେଇବାକୁ ଚେଷ୍ଟା ହେଉଛି?
ମୁଁ ସେଇ ପ୍ରଶ୍ନ ହିଁ କହୁଥିଲି, ସେଇ ଉତ୍ତର ହିଁ ଦଉଥିଲି ମୁଁ। ପ୍ରଥମ କଥା ହଉଛି ଯେ ଏନଓସି ନ୍ୟାସନାଲ ମନୁମେଣ୍ଟ ଅଥରିଟି ଦେଇଛି କି ନାହିଁ, ହେଲା। ଏବଂ ଯଦି ଦେଇଛି, କଥା ହଉଛି ତୁମେ ଏତେ ବଡ ଗାତ ଖୋଳିବାକୁ ତୁମକୁ କିଏ କହିଲା? ଏବଂ ସେ ଗାତ ଖୋଳିବାଟା ବୈଷୟିକ ଯୋଉମାନେ ଅଛନ୍ତି, ଯୋଉମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ତାକୁ ରେକମେଣ୍ଡ କରିଛନ୍ତି କି? ସେଠି କେବଳ ପାଇଖାନା ହବ ନା ଆଉ କିଛି ହବ? ଏତେ ତଳେ ଗାତ ଖୋଳିଲେ ଶ୍ରୀମନ୍ଦିର ଉପରେ ପ୍ରଭାବ କିଛି ପଡିବ କି ନାହିଁ? ତାର ଷ୍ଟ୍ରକ୍ଚର ଉପରେ କିଛି ଖରାପ ପ୍ରଭାବ ପଡିବ କି ନାହିଁ? ଏଇ କଥା ଗୁଡିକ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ନା। କାରଣ ବିଶେଷ କରିକି ଆମର ଯୋଉ ଐତିହ୍ୟ, ଯାହାକୁ ମାନେ ଶହ ଶହ ବର୍ଷର ଯୋଉ ଐତିହ୍ୟ ଆମର ଅଛି, ଜଗନ୍ନାଥ ଯିଏ ହଉଛନ୍ତି ଆମ ଓଡିଆ ପ୍ରାଣର ଯିଏ ହଉଛନ୍ତି ଆରାଧ୍ୟ ଦେବତା, ତାଙ୍କର ମନ୍ଦିର ଏବଂ ତାଙ୍କର ଯୋଉ ଐତିହ୍ୟ, ତାକୁ ନେଇକି ଏଇଭଳି ଖାମଖିଆଲି ଭାବରେ କଥା ହେବା, ଖାମଖିଆଲି ଭାବରେ କାମ କରିବା ଏବଂ ଯୋଉଠି ପାରିବା ଖୋଳି ପକେଇବା, ପୁଣି ପୋତି ପକେଇବା, ମତେ ଲାଗୁଛି ଯେ ଏମାନେ ଜଗନ୍ନାଥଙ୍କୁ ମଧ୍ୟ ମାନେ ଦଉନାହାନ୍ତି, ମାନେ ସ୍ପେୟାର କରୁନାହାନ୍ତି। ଏଇଭଳି ଗୋଟେ ଲୋକମାନଙ୍କ ଭିତରେ ଏଇଭଳି ଗୋଟେ ମାନସିକତା ସୃଷ୍ଟି ହଉଛି ବା ଗୋଟେ ଅବିଶ୍ୱାସ ସୃଷ୍ଟି ହଉଛି।
ବଡ କଥା ହଉଛି ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା କରାଯାଉଛି, ଯାହା ସମସ୍ତେ କରୁଛନ୍ତି ଏ ବଡ ବଡ ଗାତକୁ ଦେଖି। କିନ୍ତୁ କେବଳ ରାଜ୍ୟ ସରକାର କାହିଁକି, ଏଏସ୍ଆଇ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ ସେଭଳି ସ୍ପଷ୍ଟୀକରଣ ଆମେ ପାଇପାରୁନାହୁଁ, କିଛି କ୍ଲାରିଟି ଏପର୍ଯ୍ୟନ୍ତ ଆସିପାରୁନାହିଁ।
ହଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ବିବାଦ ଯୋଉ କଥାଟା ଆଜି ପାର୍ଲାମେଣ୍ଟରେ ଉଠିଲା ଏବଂ ଗତ କିଛି ଦିନ ଧରିକି ଚାଲିଛି ଯୋଉଟା, ତା ପୂର୍ବରୁ ଏଏସ୍ଆଇ କୋଉଠି ଥିଲେ? ଏଏସ୍ଆଇଙ୍କର ତ ଦାୟିତ୍ୱ ଅଛି ନା ନାହିଁ?
ଏବଂ କେବଳ ଏବେର ନୁହଁ, ୟା ପୂର୍ବରୁ ଯଦି ଦେଖିବେ ଆପଣ ବିଭିନ୍ନ ପ୍ରସଙ୍ଗ ଉପରେ, ଜଗନ୍ନାଥ ମନ୍ଦିରର ବିଭିନ୍ନ ଇଏ ଉପରେ ମଧ୍ୟ ଦେଖିବେ, ଏଏସ୍ଆଇ ସ୍ପଷ୍ଟତା ନାହିଁ। ସେଇଟା ମଧ୍ୟ ଗୋଟେ ଦୁଃଖର କଥା। ସେଇଥିପାଇଁ ମୁଁ ତ କହୁଛି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କର ଐତିହ୍ୟକୁ, ଜଗନ୍ନାଥ ମନ୍ଦିରକୁ ଗୋଟେ ବିପଦ ସଂକୁଳ ଅବସ୍ଥାକୁ ଠେଲି ଦଉଛନ୍ତି।
ସୁଦର୍ଶନ ଦାସ, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି, ବିଜେପି ଉପସଭାପତି ରମାରଞ୍ଜନ ବଳିୟାର ସିଂ ଆମ ସହିତ ରହିଛନ୍ତି, ତାଙ୍କଠାରୁ ମଧ୍ୟ ତାଙ୍କର ରିଆକ୍ସନ ଜାଣିନେବା। ଶ୍ରୀଯୁକ୍ତ ବଳିୟାର ସିଂ, ଶ୍ରୀମନ୍ଦିର ହେରିଟେଜ କରିଡର ମାମଲା ଏବେ ହାଇକୋର୍ଟରେ, ଏବେ ବିଜେପି ଆଶ୍ୱସ୍ତ ତ?
ଶୁଣନ୍ତୁ, ମାନ୍ୟବର ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସେ ରାଜ୍ୟ ସରକାର ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଉଭୟଙ୍କୁ ଠାରୁ ବିଶେଷ କରି ସେ କ'ଣ ହେବ ପାର୍ଟିକୁଲାର୍ସ ମାଗିଛନ୍ତି। ଜଗନ୍ନାଥ ମନ୍ଦିର ଚାରିପଟେ କ'ଣ ହେଉଛି, ଡିପିଆର୍ ମଧ୍ୟ ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ସେମାନଙ୍କୁ ଡିପିଆର୍ ମାଗିଛନ୍ତି। ତା ସହିତ ଏ ଯେଉଁ ପ୍ରକଳ୍ପ ହେଉଛି, କରିଡର ପ୍ରକଳ୍ପ, ସେ ତା ଦ୍ୱାରା ଜଗନ୍ନାଥ ମନ୍ଦିର ପ୍ରତି କୌଣସି ବିପଦ ଅଛି କି ନାହିଁ ଏ ସମ୍ପର୍କରେ ମଧ୍ୟ ସୂଚାଇବା ପାଇଁ କହିଛନ୍ତି। କଥା ହେଉଛି, ୟାକୁ ରାଜନୈତିକ ଦୃଷ୍ଟିକୋଣରୁ ଚିନ୍ତା କରିବା କଥା ନୁହେଁ, ଇଏ ଗୋଟେ ସ୍ପର୍ଶକାତର କଥା। ଜଣେ ଓଡ଼ିଆ ହିସାବରେ 4.5 କୋଟି, କେବଳ 4.5 କୋଟି ଓଡ଼ିଆଙ୍କର ନୁହନ୍ତି, ବିଶ୍ୱର କୋଣ ଅନୁକୋଣରେ ଯେଉଁମାନେ ଅଛନ୍ତି ହିନ୍ଦୁ ବା ଜଗନ୍ନାଥ ପ୍ରେମୀ, ସମସ୍ତଙ୍କୁ ଏ କଥା ଉଦ୍ବେଗ କରୁଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରୁଛି। ସିଏ ମାନେ ଆପଣଙ୍କର ମନ୍ଦିରର ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନ ହେଉ ବା ପୁରୀ ଜିଲ୍ଲା ଆଡମିନିଷ୍ଟ୍ରେସନ ହେଉ ବା ରାଜ୍ୟ ସରକାର ହୁଅନ୍ତୁ ବା ଏଏସ୍ଆଇ ହୁଅନ୍ତୁ ବା ମନୁମେଣ୍ଟ ଅଥରିଟି ହୁଅନ୍ତୁ, ଯିଏ କେହି ହୁଅନ୍ତୁ ନା କାହିଁକି, କେହି ଜଗନ୍ନାଥଙ୍କ ଠାରୁ ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ସମସ୍ତ ଏଜେନ୍ସି ସମସ୍ତଙ୍କର
ରାଜନୀତି କିଏ କରୁଛି? ଶାସକ ଦଳ ତ କହୁଛି ଯେ ଭାରତୀୟ ଜନତା ପାର୍ଟି ହୀନ ରାଜନୀତି କରୁଛି।
ଫେବୃଆରୀରେ, ଶୁଣନ୍ତୁ, ମୁଁ କହିଦେଉଛି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏଠି ଶାସକ ଦଳ ଭାରତୀୟ ଜନତା ପାର୍ଟି କହିବେ, ଭାରତୀୟ ଜନତା ପାର୍ଟି ଶାସକ ଦଳକୁ କହିବ, କଥା ସେଠି ନାହିଁ। କଥା ହେଉଛି ଯେ ଏ ପ୍ରକଳ୍ପ ସମ୍ପର୍କରେ ସ୍ପଷ୍ଟତା ନ ଆଣି ଯେଉଁ ପ୍ରକାର ଭାବରେ ପାର୍ଲାମେଣ୍ଟରେ ଆଲୋଚନା କରାଗଲା, 5 ଫେବୃଆରୀରୁ ଯିଏ କନଜରଭେସନ ଆସିଷ୍ଟାଣ୍ଟ, ସେ ପ୍ରୋଜେକ୍ଟ ଅଫିସର ଓବିସିସି ତାଙ୍କୁ ଚିଠି ଦେଇଛନ୍ତି ଏକ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଏବଂ ମାର୍ଚ୍ଚ 5ରେ ରାଜ୍ୟ ସରକାର କ'ଣ କରିବାକୁ ଚାହୁଁଛନ୍ତି ଡିଟେଲ ପ୍ରୋଜେକ୍ଟକୁ ସବମିଟ୍ କରିବା ପାଇଁ ମାର୍ଚ୍ଚ 5ରେ ମଧ୍ୟ କୁହାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ କୁହାଗଲା ପରେ, ପ୍ରୋଜେକ୍ଟକୁ ଡିଟେଲ ରିପୋର୍ଟ ଦେବା ପାଇଁ କୁହାଗଲା ପରେ, ଫ୍ରେଶ୍ ପ୍ରପୋଜାଲ ସବମିଟ୍ କରିବା ପାଇଁ କୁହାଗଲା ପରେ ମଧ୍ୟ ପ୍ରୋଜେକ୍ଟ ଚାଲିଛି। ଏବଂ ପ୍ରୋଜେକ୍ଟ ସମ୍ପର୍କରେ ସାଧାରଣ ଲୋକ ଗୋଟେ ଭ୍ରମରେ ଲୋକଙ୍କୁ ରହାଉଛି, ଲୋକଙ୍କ ଉଦ୍ବେଗ ବଢ଼ି ବଢ଼ି ଯାଉଛି। ପ୍ରୋଜେକ୍ଟ ସମ୍ପର୍କରେ 2016ରେ ପ୍ରୋଜେକ୍ଟକୁ ପରିକଳ୍ପନା କରାଗଲା, 19ରେ ଡିପିଆର୍ ତିଆରି କରାଗଲା, ଏବଂ 21 ନଭେମ୍ବର
ପ୍ରଶ୍ନ ଏଏସ୍ଆଇକୁ ନେଇକି ବି ଉଠୁଛି ଶାସକ ଦଳ ଇଏ ପ୍ରସଙ୍ଗ ମଧ୍ୟ ଉଠାଉଛି, ଯଦି କିଛି ଭୁଲ କାମ ହଉଥିଲା ତାହେଲେ ଆରମ୍ଭରୁ କାହିଁକି ବାରଣ କଲାନି ଏଏସ୍ଆଇ? ଏତେ ପର୍ଯ୍ୟନ୍ତ କଥା ଗଲା କାହିଁକି? ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବା ଭଳି ଆଶଙ୍କା ପର୍ଯ୍ୟନ୍ତ କଥା କାହିଁକି ଗଲା? ଆରମ୍ଭରୁ କାହିଁକି ବାରଣ କରାଗଲା?
ଏଏସ୍ଆଇ ଶୁଣନ୍ତୁ ଶୁଣନ୍ତୁ, ଏଏସ୍ଆଇ ଡିଜି ଯେଉଁ ରିପୋର୍ଟ ଦେଇଛନ୍ତି 75 ମିଟର ଯେଉଁଟା ପ୍ରୋହିବିଟେଡ୍ ଏରିଆ, ନିଷିଦ୍ଧାଞ୍ଚଳ, ତା ଭିତରେ ଏମାନେ କାମ କରିବାର କ'ଣ ଆବଶ୍ୟକତା ଥିଲା? ଏବଂ ତାକୁ ଘୁଞ୍ଚେଇବା ପାଇଁ କୁହାହେଇଛି, 100 ମିଟର ବାହାରକୁ ଯିବା କଥା କୁହାହେଇଛି। ଏଏସ୍ଆଇର ପରମିସନ୍ ନେଲା ପରେ କୁହାହେଉଛି, ଯେଉଁ ଏନ୍ଓସି କଥା ମାନେ କୁହାହେଉଛି ଶାସକ ଦଳ ତରଫରୁ, ତା ଭ୍ରମ। ତାର କାରଣ 5/2ର ଚିଠି, 5/3ର ଚିଠି ସ୍ପଷ୍ଟ କରୁଛି ଯେ ଏଏସ୍ଆଇ ଏପର୍ଯ୍ୟନ୍ତ ଏନ୍ଓସି ଦେଇନାହିଁ ଏବଂ ନ୍ୟାସନାଲ୍ ମନୁମେଣ୍ଟ ଆକ୍ଟ ଅନୁସାରେ 200 ମିଟର ଯେଉଁଟା ରେଗୁଲେଟେଡ୍ ମାନେ ଏରିଆ, 100 ମିଟର ଭିତରେ ନିଷିଦ୍ଧାଞ୍ଚଳ, ସେ ଭିତରେ କିଛି କରିହେବନି। ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ସେମାନେ ପ୍ରୋଜେକ୍ଟ କରୁଛନ୍ତି। କଲେକ୍ଟର କହୁଛନ୍ତି ଗୋଟେ କଥା, ଜିଲ୍ଲା ପ୍ରଶାସନ ତରଫରୁ କୁହାହେଉଛି ଗୋଟେ କଥା। ମୋତେ ଆଶ୍ଚର୍ଯ୍ୟ ଲାଗିଲା, କାରଣ ମୁଁ ଜଣେ ପୁରୀର ଅଧିବାସୀ ହିସାବରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଯେଉଁ ପ୍ରକଳ୍ପକୁ ତିଆରି କରିବା ପାଇଁ 16ରେ ପରିକଳ୍ପନା କରାଗଲା, 21, 5 ବର୍ଷ 6 ବର୍ଷ ଲାଗିଗଲା କେବଳ ଶିଳାନ୍ୟାସ କରିବା ପାଇଁ। କଲେକ୍ଟର କହୁଛନ୍ତି କ'ଣ ନା ଆମେ ବର୍ଷକ ଭିତରେ ସାରିଦେବୁ 800 କୋଟି ଟଙ୍କାର ପ୍ରୋଜେକ୍ଟ। ଅସମ୍ଭବ। ଏବଂ ଇଏ ୟାର ଅର୍ଥ ଯେ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପାଇଁ କେବଳ ଏଇ ପ୍ରକଳ୍ପ ନୁହେଁ, ଆମେ ସମୟ ସ୍ୱଳ୍ପ, ମୁଁ ଯିବାକୁ ଚାହେଁନି।
ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆ ଭିତରେ ସୁଦର୍ଶନ ଦାସ, କଂଗ୍ରେସ ନେତା ମଧ୍ୟ ଆମ ସହିତ ରହିଛନ୍ତି। ସିଏ ଅଭିଯୋଗ ଆଣୁଛନ୍ତି, ରାଜ୍ୟ ସରକାର ତ କିଛି କ୍ଲାରିଟି ଆଣୁନାହାନ୍ତି, ଏଏସ୍ଆଇ ବି କ୍ଲାରିଟି ଆଣୁନି ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଖାସ କରି ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହୁଛି ଏବଂ ଶ୍ରୀମନ୍ଦିରର ସୁରକ୍ଷାକୁ ବିପଦରେ ନ ପକାନ୍ତୁ।
ବିଗତ
ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ।
ଯେ ଏଏସ୍ଆଇ ହୁଅନ୍ତୁ, ମନୁମେଣ୍ଟ ହୁଅନ୍ତୁ ବା ଅନ୍ୟାନ୍ୟ କେହି ହୁଅନ୍ତୁ, ଏମାନେ କେହି ଜଗନ୍ନାଥଙ୍କ ଠାରୁ ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ସମସ୍ତଙ୍କ କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି। ଜଗନ୍ନାଥ ଥରେ ଜଗନ୍ନାଥ ମନ୍ଦିର ଯଦି ଭୁଶୁଡ଼ି ପଡ଼ିବ ବା ସେଥିପାଇଁ କିଛି ବିପଦ ଦେଖାହେବ, ସେଥିପାଇଁ ମାନେ ଆମେ ସମସ୍ତେ ଆମେ ନିଜକୁ, ଆମ ଏ ଜାତି, ଓଡ଼ିଆ ଜାତି ନିଜକୁ କ୍ଷମା ଦେଇପାରିବନି ଏବଂ କେହି ବି କହିପାରିବେନି ଯେ ୟା ଭୁଲ ହେଲା, ତା ଭୁଲ ହେଲା, ସେ କଥା ନୁହେଁ। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି, ସେ ଏଏସ୍ଆଇ ଏବଂ ନ୍ୟାସନାଲ ମନୁମେଣ୍ଟ ସାଙ୍ଗରେ ଯୋଗାଯୋଗ କରିବେ। ଆମେ ବିକାଶକୁ ବିରୋଧ କରୁନାହୁଁ, କିନ୍ତୁ ଆଇନର ଗଣ୍ଡି ଭିତରେ ସେ ସବୁ କଥା କରାଯାଉ, ଏକଥା ଆମେ ଚାହୁଁଛୁ।
କିନ୍ତୁ ଆପଣଙ୍କ ଦଳର ବିଧାୟକ, ଖୋଦ୍ ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହୁଛନ୍ତି ଯେ ଯଦି ଏମିତି ବାଦ ବିବାଦ, ଆରୋପ ପ୍ରତ୍ୟାରୋପ ହୁଏ, ତାହେଲେ କାମ ବନ୍ଦ ହେଇଯିବ।
ଏବଂ ଆଇନ ଜାତୀୟ ସ୍ତରରେ ଅଛି ବା ପାର୍ଲାମେଣ୍ଟ କରିଛି,
କାମ ବନ୍ଦ ହେଲେ ଆଗକୁ ବର୍ଷା ଦିନ, ସ୍ଥିତି ସଙ୍ଗୀନ ହେବ, ମନ୍ଦିର ପ୍ରତି ବିପଦ ଦେଖାଦେବ। ରାଜନୀତି ବନ୍ଦ କରି ଉଭୟ ରାଜ୍ୟ ଏବଂ କେନ୍ଦ୍ର ମିଳିମିଶି କାମ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆପଣ ତ ଆରୋପ ପ୍ରତ୍ୟାରୋପରେ ବ୍ୟସ୍ତ।
ଟିକେ ଟିକେ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆରୋପ ପ୍ରତ୍ୟାରୋପ ନୁହେଁ। ମାନ୍ୟବର ବିଧାୟକ ପୁରୀ ସେ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠେଇଥିଲେ ଏବଂ ମାନ୍ୟବର ସାଂସଦ ଭୁବନେଶ୍ୱର ସିଏ ୟାକୁ ଉଠେଇଛନ୍ତି ପାର୍ଲାମେଣ୍ଟରେ। ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ସମ୍ପର୍କରେ ମଧ୍ୟ ଟ୍ୱିଟ୍ କରିଛନ୍ତି, ବୈଜୟନ୍ତ ପଣ୍ଡା କରିଛନ୍ତି, ସମ୍ବିତ ପାତ୍ର କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ନେତା ଏ ସମ୍ପର୍କରେ ଚିନ୍ତା ପ୍ରକଟ କରିଛନ୍ତି, ମୋ ସମେତ। ତେଣୁ ଆମେ ସମସ୍ତେ ପୁରୀର ଆପଣ ୟା ପୂର୍ବରୁ
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କର ପ୍ରତିକ୍ରିୟା କ'ଣ? ବାଚସ୍ପତି ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଗୃହ କମିଟି ବସିବ। ତା ଭିତରେ ବଡ଼ କଥା ହେଉଛି, ଯଦି ପ୍ରକୃତରେ କାମ ବନ୍ଦ ହେଇଯାଉଛି, ତାହେଲେ ଆଗକୁ ସ୍ଥିତି କୋଉଠି ନା କୋଉଠି ଯେଉଁ ଆଶଙ୍କା କରାଯାଉଛି, ତାହା ଆଶଙ୍କା ଆହୁରି ସତ ପ୍ରମାଣିତ ହେବାରେ ଲାଗିବ। ତ ଏ ଭିତରେ କାମ ବନ୍ଦ ଯଦି ହେଇଯାଉଛି ବାଦ ବିବାଦ ଭିତରେ, ଇଏ କେତେ ବଡ଼ ଆଶଙ୍କା ବା ବିପଦକୁ ଟାଣି ଆଣିବ?
ନାଇଁ, ଦେଖନ୍ତୁ, ପ୍ରଥମତଃ ମୁଁ କହିବି, ବିଧାନସଭାର ଯୋଉ ଗୃହ କମିଟି ହେଇଥିଲା, ସେ ଗୃହ କମିଟି ଆଜି ପର୍ଯ୍ୟନ୍ତ ନ ବସିବା ଏବଂ ଘଟଣାଟି ଏତେ ସମ୍ବେଦନଶୀଳ ହେବା ପର୍ଯ୍ୟନ୍ତ ମଧ୍ୟ ବାଚସ୍ପତି ଆଜି ପର୍ଯ୍ୟନ୍ତ ନ ଡାକିବା ଏବଂ ଯୋଉ ଯାହା ଆମେ ଶୁଣିଥିଲୁ, ଯାହା ଆମେ ଜାଣିଥିଲୁ ଖବରକାଗଜରୁ, ଗଣମାଧ୍ୟମରୁ ଯେ ଖୁବ ଶୀଘ୍ର ଏଇ ଯୋଉ ବିଧାନସଭା କମିଟି ଯିବ, ପରିଦର୍ଶନରେ ଯିବ ଏବଂ ତଦାରଖ କରିବ ବୋଲି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହେଇନାହିଁ। ଏଇଟା ମଧ୍ୟ ଗୋଟେ ଦୁର୍ଭାଗ୍ୟଜନକ କଥା। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ହାଇକୋର୍ଟ ଯୋଉ କଥା କହିଲେ, ହାଇକୋର୍ଟ ଏଏସ୍ଆଇଙ୍କୁ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଦୁଇ ଜଣଙ୍କୁ ମାଗିଛନ୍ତି, ଜବାବ ତଲବ କରିଛନ୍ତି। ଅର୍ଥ ହଉଛି ଯେ ଏଏସ୍ଆଇ କାହା ଅଣ୍ଡରରେ ଅଛି? ଏଏସ୍ଆଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି। ସେ ତ ମୁଁ ସେଇଥିପାଇଁ ମୁଁ ଡାଇରେକ୍ଟଲି କହିବାକୁ ଚାହେଁ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜଗନ୍ନାଥଙ୍କୁ ନେଇକି ଯୋଉ ଖେଳ ଖେଳୁଛନ୍ତି, ତାହା ଓଡ଼ିଶାବାସୀଙ୍କୁ ଅତ୍ୟନ୍ତ ଗଭୀର ଭାବରେ ମର୍ମାହତ କରିଛି। ଏକଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ବର୍ଷା ଦିନ ଆସିଗଲା, ସେଇଥିପାଇଁ ଯୋଉ କଥାଟା ଆସୁଛି, ୟେସ୍, ଠିକ କଥା କହୁଛନ୍ତି ଯେ ଇଏ ତାଙ୍କର ଯୋଉ ମାନେ ପୁରୀର ବିଧାୟକ ଯୋଉ କଥା କହୁଛନ୍ତି, ପୁରୀର ବିଧାୟକ ଗୋଟେ କଥା କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଆପଣ ଦେଖିବେ ଯଦି ବିଜେପିର ଅନ୍ୟ ନେତାମାନେ ଆଉ ଗୋଟେ କଥା କହୁଛନ୍ତି, ତାଙ୍କ ଭିତରେ ଗୋଟେ ତାଳମେଳ ରହୁନାହିଁ।
ଜୟନ୍ତ ଷଡ଼ଙ୍ଗୀ।
ଏକ ନମ୍ବର।
ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଯାହା ସୁଦର୍ଶନ ଦାସ କମ୍ପ୍ଲେନ କରୁଛନ୍ତି, ଏକଦମ ସଂକ୍ଷେପରେ ଆପଣଙ୍କ ଠାରୁ।
ଦୁଇ ନମ୍ବର।
ନାଇଁ, ଶୁଣନ୍ତୁ, ତାଳମେଳ ରହୁନାହିଁ କହିବା ଭୁଲ ହେବ। ଆମେ ସମସ୍ତେ ବିକାଶର କେହି ବିରୋଧୀ ନୁହଁ। ଆମେ ସମସ୍ତେ ଚାହୁଁ ବିକାଶ ହଉ, କିନ୍ତୁ ଆଇନର ଗଣ୍ଡିରେ ହଉ। କିନ୍ତୁ ଏବଂ ଆଇନ କି ଓଭରରାଇଡ୍ କରିକି ରାଜ୍ୟ ସରକାର ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, କୌଣସି କାମ ନ କରନ୍ତୁ, ଏଇ କଥା ବିଜେପି ଚାହେଁ ଏବଂ ଏହା ବାସ୍ତବିକ କଥା। ଦ୍ୱିତୀୟ କଥା ହେଲା ଯେ ରାଜ୍ୟ ସରକାରଙ୍କର ଯଦି ଆନ୍ତରିକତା, ଏଇଥିପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା କଥା କହୁଛି ଯେ 2014-15ରେ ଯେଉଁ ପ୍ରସାଦ ଯୋଜନା ଆରମ୍ଭ ହୋଇଥିଲା, ବାରାଣାସୀରେ ହେଇପାରିଲା, ଅନ୍ୟାନ୍ୟ ଜାଗାରେ ହେଇପାରିଲା, କିନ୍ତୁ ଓଡ଼ିଶାରେ ହେଲା ନାହିଁ। ତା ସେଇ ଉତ୍ତର କ'ଣ କେନ୍ଦ୍ର ସରକାର ରଖିବ? କେନ୍ଦ୍ର ତ ପଇସା ଦେଇଥିଲା।
କିନ୍ତୁ ଏବେ ବଡ଼ କଥା ହେଉଛି ଯେ ଆରୋପ ପ୍ରତ୍ୟାରୋପ, ବାଦ ବିବାଦ ଗୋଟିଏ ପଟେ, କିନ୍ତୁ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଆଦୌ ସାଲିସ କରାଯିବାର ଆବଶ୍ୟକତା ବା ପ୍ରଶ୍ନ ହିଁ ଉଠୁନି।
ତେଣୁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ। ଦୀର୍ଘ 6 ବର୍ଷ 7 ବର୍ଷ ହେଲା।
ତ ଉଭୟ କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ସରକାର, ଏ ଦିଗରେ ଖାସ କରି ଗୁରୁତର ଭାବେ, ଗମ୍ଭୀର ଭାବେ ଚିନ୍ତା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।